ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ସବୁ ଅଧ୍ୟାୟ ପରି ଏ ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ପର୍ସନାଲିଟି। ସେ କିଏ, କ'ଣ କରନ୍ତି ଏବଂ କ'ଣ ତାଙ୍କର ପେସା, କ'ଣ ତାଙ୍କର ନିଶା, ତମାମ କଥା ଜାଣିବା ତାଙ୍କଠୁ। ଖାଲି ଏତିକି ଜାଣନ୍ତୁ, ତାଙ୍କ ନାଁ ହେଉଛି ବାଘା ଯତୀନ ବାରିକ, ପ୍ରଫେସନ୍ ହେଉଛି ଯାତ୍ରା ପାର୍ଟିର ମ୍ୟାନେଜର। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଖେଳିବା ଯାତ୍ରାର ଖେଳ, I mean କେବିସିର ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ରଙ୍ଗୀନ ମଞ୍ଚ। ସାର୍, ଆସନ୍ତୁ ସାର୍।
ଓ ହୁଡୁ ଭାଇ, ଟି ଟି ଟି, ଟିରେ ଟୋକି, ଟିରେ ଟେନସନ୍ ଆଉ ଟିରେ ହେଉଛି ଟେକ୍ନିକ୍।
ଟେବୁଲ ଫ୍ୟାନ୍।
ଏଇ ତିନିଟା ଡାଇଲଗ ତମେ ମାରିପାରିଲନି, ସେ ପେମେଣ୍ଟ କଟା ହେଇଯିବ। Shut up!
ବାବା।
କୃପା ସିନ୍ଧୁ, ତୁ କଣ ଏ ରାଜରାସ୍ତାରେ ମତେ ପକେଇଦେ? ତୁ କଣ ମତେ ଭୁଲିଗଲୁ ବାପାର ସେ ଯୋଉ ସ୍ନେହ ଗୁଡାକୁ? ଏ ଟାଣି କହିଥିଲେ ସେଠି ଗୋଟେ ତାଳି ଆସିଥାନ୍ତା। ଏତେ କଥା କହିପାରିଲନି, ଆଉ ଖାଲି ମ୍ୟାନେଜରର ଭୁଲ, ମ୍ୟାନେଜର ଏଇଟା କରୁନି, ସେଇଟା କରୁନି। ତାପରେ କହିଲେ ସେ ଯୋଉ ଝିଅଟି ଆସୁଛି ବର୍ଷା, ବର୍ଷା, ମୁଁ ତମ ବିନା ବଞ୍ଚି ପାରିବିନି ବର୍ଷା, ତମେ କଣ ଭୁଲିଗଲ ସେ ଯୋଉ ରାତି, ସେ ଯୋଉ ମନ୍ଦିର ପାଖ, ସେ ନଈ ପାଖ, ଏ କଣ ଭୁଲିଗଲ ବର୍ଷା? କାହିଁକି, କାହିଁକି, କାହିଁକି? ଏଇଟା କହିକି ତମେ କରିଥିଲ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତେ ସ୍ପଣ୍ଟାନିୟସ୍, ମାନେ ଯିଏ ମ୍ୟାନେଜର ସେ ବି ଆକ୍ଟିଂ ଜାଣିଥିବା ଦରକାର।
ବଢିଆ ହେଇଥାନ୍ତା। ସେଇ ଡାଇଲଗ।
ସାର୍, ବସନ୍ତୁ।
ତା ପେମେଣ୍ଟଟା କର, ତାପରେ ଡବଲ ଷ୍ଟେଜ ତମେ ଡାଇସ୍ ଉପରେ ଗୋଡ଼ ରଖିଥାନ୍ତ।
ସାର୍।
ଏତିକି ତ କରିପାରିଲନି।
ସାର୍, ବସନ୍ତୁ ସାର୍। ସାର୍, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଏତେ ବଡ଼ ପ୍ରୋଗ୍ରାମକୁ ଆପଣ।
ହଁ, ଭାଇ, ଝାଳ ନାଳ ଆଣ୍ଠିଏ ଯୋଉ ରାତି ଅନିଦ୍ରା, ତମେ କୁହନା କୁହନା। ପ୍ୟାଣ୍ଟ ମୁଁ ସେଠି ଅଲଗା ପ୍ରକାର ଗେଟଅପ୍ରେ ବୁଲେ, ଏଠି ପ୍ୟାଣ୍ଟ ତ ପିନ୍ଧିଛି। ଓହୋ।
ପ୍ରକୃତରେ ଦର୍ଶକ ବନ୍ଧୁ, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ କରିବା ଛୋଟିଆ କଥା ନୁହେଁ, ଯାହା କରୁଛନ୍ତି ଆମର ବାଘା ଯତୀନ ବାରିକ ଭାଇ। ଆଚ୍ଛା ବାଘା ଯତୀନ ବାବୁ, ଆପଣଙ୍କ ନାଁଟା ଗୋଟେ ଭୟଙ୍କର ପ୍ରକାର ରହିଛି, ବାଘା ଯତୀନ ବାରିକ। ମାନେ ଏମିତି ନାଁଟା ଆପଣଙ୍କର ମୂଳରୁ ଥିଲା ନା ଏଇ ଯୋଉ ମ୍ୟାନେଜର ପୋଷ୍ଟରେ ରହିବା ପରେ କରିଛନ୍ତି ନାଁଟା?
ବୁଝିଲେ ଆଜ୍ଞା, ମୋ ନାଁ ଯଦି ଚୁଚୁନ୍ଦ୍ରା ସାହୁ ହେଇଥାନ୍ତା, କେମିତି ଡରିଥାନ୍ତେ? ତେଣୁ ମୋ ନାଁ ହେଲା ବାଘା ଯତୀନ ସାହୁ ବାରିକ। ମୁଁ ଯଦି ମାନେ ମୋ ନାଁର ସେତିକି ଦମ୍ଭ ଦରକାର। ମୋ ନାଁଟା ଶୁଣିଲେ ଲୋକଙ୍କୁ ନାଗୁଥିବ ଯେଟା ବିରାଟ ପାହାଡ଼ କାୟ ଲୋକ।
ପ୍ରକୃତରେ କ'ଣ ଡରନ୍ତି?
ଆଉ ଥରେ ଗୋଟେ ଟେଣ୍ଟରେ ହେଁ ଆଉଥିଲେ, ମୁଁ ଇଆଡ଼ୁ ପଶିଗଲି, ଚଷମା କଲି, ଓଇ! ହେଲେ ଏତିକି କରିଦେଲି।
ଡରିଲେ?
ତିନିଟା ଲେଡି ଡ୍ୟାନ୍ସର ମୂର୍ଚ୍ଛା ପଳେଇଲେ।
ବାବା।
ଦିଟା ସେଇଠି ପ୍ୟାଣ୍ଟରେ।
ଠିକ ଅଛି, ଆପଣ କେତେ ବର୍ଷ ଧରିକି ଯାତ୍ରା ପାର୍ଟିରେ ଅଛନ୍ତି? ମାନେ ମୋ ଜାଣିବାରେ ଚାହୁଁଛି ଯେ ଆପଣ ଆକ୍ଚୁଆଲି ଆକ୍ଟର ନା ମ୍ୟାନେଜର, ପ୍ରଥମେ କ'ଣ କୋଉ ହିସାବରେ ଏଣ୍ଟ୍ରି କରିଥିଲେ?
ମୁଁ ପ୍ରକୃତରେ ପ୍ରଥମେ ଆସିଥିଲି ବନ୍ଧୁକ ଫନ୍ଧୁକ ଗୋଟେଇବାକୁ, ଏ ଯୋଉ ଲାଇଟ୍ ମାନେ ଯେତେବେଳେ ଲିଭିବ ମାନେ ମୋ ରୋଲ, ଦୌଡ଼ି ଖଣ୍ଡାଟା ନେଇଯିବି, ଗାମୁଛାଟା ନେଇଯିବି। କିନ୍ତୁ ତାପରେ ସେଠି ରହି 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 ସବୁ କାମ କଲି। ତାପରେ ରୋଷେଇରେ ଲାଗିଲି, ବାଉଁଶ ବାନ୍ଧିଲି, ବହୁତ ଆଜ୍ଞା କାମ କରୁଛି। ମୋ ଜୀବନରେ ପ୍ରାୟ 750 ଟଙ୍କାରୁ ଆରମ୍ଭ କରି ମୁଁ ପ୍ରାୟ 7000 ଟଙ୍କା ଯାଇ ପ୍ରଥମେ ରହିଥିଲି। କିନ୍ତୁ ଏବେ ମୁଁ ସମସ୍ତଙ୍କ ଉପରେ ରାଜା।
Very good.
ଯାହାକୁ ଯାହା କହିବି ସେୟା କରିବ।
ଦର୍ଶକ ବନ୍ଧୁ, ଯାହା କୁହନ୍ତି ରିଅଲ ଷ୍ଟ୍ରଗଲର, ଯିଏକି 700 ଟଙ୍କାରୁ ବର୍ତ୍ତମାନ ମ୍ୟାନେଜର, ଯାହାଙ୍କ ବିନା ପାର୍ଟି ଗୋଟିଏ ବି ଷ୍ଟେପ୍ ଆଗକୁ ଯାଇପାରିବନି ବର୍ତ୍ତମାନ।
ପେଣ୍ଡାଲ ବି ଆଗକୁ ଯିବନି।
ଆଗକୁ ଯିବନି।
ଡାଇସ୍ ବି ହଲିବନି।
ଠିକ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କୁ, ଯାତ୍ରା ପାର୍ଟିର ସବୁଠୁ ବଡ଼ ଆକର୍ଷଣ କ'ଣ? ଅପସନ୍ ସାର୍, କାହାଣୀ, record dance, double stage, star actor.
ଦେଖନ୍ତୁ ଆଜ୍ଞା, ମାନେ ଆଗରୁ ଆପଣ ଯୋଉ ରଖିଲେ ଡବଲ ଷ୍ଟେଜ, ଆଗରୁ ଷ୍ଟେଜରେ 3 ଟ୍ରକ ମାଟି ପଡୁଥିଲା, ଚାରିଟା ଖୁଣ୍ଟ ଉପରେ କିଛି ବାଉଁଶ, ଲାଇଟ୍ ଏତିକି। କିନ୍ତୁ ବର୍ତ୍ତମାନ double stage, triple stage, stage ପଛକୁ ଷ୍ଟେଜ ଲାଗିଲାଣି। ବିଶ୍ୱାସ କରନ୍ତୁ, ତାକୁ ଯୋଉ ଜାକଜମକ କରାଯାଉଛି, ଡବଲ ଷ୍ଟେଜ ପାଇଁ ଲୋକ ଆସୁଛନ୍ତି ଅଧିକା ଦେଖିବାକୁ। ତାପରେ ଆପଣ ଆକ୍ଟର କହିଲେ, ବର୍ତ୍ତମାନ ତ ଅଧେ ଆକ୍ଟର ଆମେ ନେଇଯାଉଛୁ ଟିଭି ଆକ୍ଟର ସବୁ, Star actor.
Star actor.
ତେଣୁ ମୁଁ ଦେଖୁଛି ସବୁ ଏଥିରେ ଇମ୍ପୋର୍ଟାଣ୍ଟ ରହିଯାଉଛି।
ରେକର୍ଡ ଡ୍ୟାନ୍ସ ଅଛି?
ରେକର୍ଡ ଡ୍ୟାନ୍ସ ମେନ୍ ମୁଖ୍ୟ। 5ଟା ରେକର୍ଡ ଡ୍ୟାନ୍ସ ଯୋଉ ହବ, ତା ପାଇଁ ଲୋକଙ୍କର ଅଧେ ଆସୁଛନ୍ତି। ରେକର୍ଡ ଡ୍ୟାନ୍ସ ସରିଲେ ଅଧେ ଲୋକ ପଳେଇ ଯାଉଛନ୍ତି। ରେକର୍ଡ ଡ୍ୟାନ୍ସଟା ହିଁ ମୁଖ୍ୟ। ବର୍ତ୍ତମାନ ମୁଁ ବାଉଳା ହେଇଗଲିଣି ଆଜ୍ଞା।
ରେକର୍ଡ ଡ୍ୟାନ୍ସ ଆଜ୍ଞା, ଟିପି ଟିପି ବର୍ଷା ପାଣି ଗୋଟେ ରେକର୍ଡ ଡ୍ୟାନ୍ସ ଆପଣଙ୍କ ପାର୍ଟିର ବହୁତ ଆକର୍ଷଣୀୟ ବୋଲି ସବୁବେଳେ।
ସେଟା 14 ବର୍ଷ ହେଲା ଆମର ଚାଲିଛି। ଫାଷ୍ଟ ଆମର କୋଉ ଠାକୁର ଫାକୁରର ମନ୍ତ୍ର ଫନ୍ତ୍ର କିଛି ନାହିଁ, ଡାଇରେକ୍ଟ ସିଏ ଆସିବ, ମାତ୍ର ମାନେ ଚାଖାଣ୍ଡେ ନାକରୁ ଗୋଟେ ଡ୍ରେସ୍ ପିନ୍ଧିଥବ ହେଲା। ତାପରେ 3 ବାଲ୍ଟି ପାଣି, ପୋଖରୀ ପାଣି ହଉ, ସେ ଡ୍ରେନ୍ ପାଣି ହଉ, ଯୋଉ ନଳକୂଅ ପାଣି ହଉ, ଢାଳି ହେଇକି ଆସିବ। ଆସି ଖାଲି ଚୁଟି ଝାଡ଼ିବ, ଟିପି ଟିପି ବରସା ପାନି ଡୁବ ଡୁବ ପାନି ମେ ନାରେ ନାରେ। ଆଜ୍ଞା, ଏମିତି ଯୋଉ କରିବ, ଲୋକ କି ତାଳି ଆଜ୍ଞା। ସେ ଯୋଉ ପାଣି ପକେଇବ ଦିହରୁ, ସେ ପାଣିଟା ଖାଲି ଲୋକଙ୍କୁ ଟିକେ ବାଜିବା ପାଇଁ ଯେମିତି ମହାଦେବ ପାଦୁକ, ଲୋକ ଅଧେ ଆଗରେ।
ତେଣୁ ମତେ କନଫ୍ୟୁଜନ ଲାଗୁଛି, ଏଥିରେ ସବୁ ଜିନିଷ ଆଜ୍ଞା ଦରକାର ପଡୁଛି।
ତାହେଲେ ଆପଣ ଲାଇଫ୍ ଲାଇନ୍ର ସାହାଯ୍ୟ ନିଅନ୍ତୁ, ଭିଡ଼ିଓ କଲିଂରେ କାହାକୁ ଆଣିପାରନ୍ତି।
ଓକେ, ଭିଡ଼ିଓ କଲିଂରେ ଆମର ପାର୍ଟିର ଜଣେ ମାନେ ଲେଡି ମାନେ ଅଛି ଆକ୍ଟ୍ରେସ୍ ଜଣେ, ସେ ସବୁ ବାରେ ଆକ୍ଟିଂ କରେ, ତାକୁ ଡାକନ୍ତୁ।
କ'ଣ ତାଙ୍କ ନାଁ?
ମିସ୍ ଚୁଲବୁଲି।
କମ୍ପ୍ୟୁଟର ମହାଶୟ, ମିସ୍ ଚୁଲବୁଲିଙ୍କି ଲାଇଫ୍ ଲାଇନ୍ ଭିଡ଼ିଓ କଲିଂରେ ଆଣନ୍ତୁ।
ନାଇଁ, ଆସୁନାହାନ୍ତି ଗୋ।
ଆଁ?
ହଁ, ସେ ଥାଉ ଥାଉ, ଏଠି ଆଉ ସେଟା ମୋଡ଼ି ମାଡ଼ି ହବନି।
ମ୍ୟାଡ଼ାମ, ଆପଣଙ୍କୁ କେବିସି ପରିବାର ତରଫରୁ ଅନେକ ଅନେକ ସ୍ୱାଗତ।
Thank you.
ଆଁ, କ'ଣ ଉପରକୁ ଅନେଇ ଦଉଛି?
ନାଇଁ, ଆମର ସେଠି ଜୋନ୍ ସିଷ୍ଟମ ତ, ସେ ତାର ଅଭ୍ୟାସ ରହିଯାଇଛି, ଉପରକୁ ଅନେଇବା। Thank you.
ଆଚ୍ଛା, ମ୍ୟାଡ଼ାମ, ଆମର କେବିସିର ହଟ୍ ସିଟ୍ରେ ବସିଛନ୍ତି ଯତୀନ, ବାଘା ଯତୀନ ବାବୁ।
ବାଘା ସାର୍ ତ?
ସାରେ, ସେ କ'ଣ ଆପଣଙ୍କୁ ପାଠ ପଢ଼େଇଥିଲେ ନା କ'ଣ?
ସିଏ ମୋ ଗୁରୁଦେବ, ସିଏ ମୋ ସୃଷ୍ଟିକର୍ତ୍ତା କହିଲେ ଚଳେ।
ଆଉ କହନା ସେମିତି, ଆଉ କହନା, ତୋ କଥାରେ ମୋ ଛାତି ଫାଟି ଯାଉଛି।
ନାଇଁ, ଆପଣଙ୍କର ଗୁରୁ ଆପଣଙ୍କୁ ମାନେ ଆପଣଙ୍କର ଏତେ ସୃଷ୍ଟି କରିଛନ୍ତି, କ'ଣ ଟିକେ କୁହନ୍ତୁ।
ଆରେ, ସିଏ ଆଜି ନଥାନ୍ତେ ମୁଁ ମୋ ଗାଁରେ ଯାଇକି ଗୋବର ଚକୁଟି ଥାନ୍ତି, ଯାଇକି କାହା ଘରେ ନହେଲେ ବାସନ ମାଜିଥାନ୍ତି, ମୋ ଅବସ୍ଥା କ'ଣ ହେଇଥାନ୍ତା? ସିଏ ମୋର ସବୁ କିଛି।
ଥାଉ ଥାଉ ଚୁଲବୁଲି। ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ତାର ସବୁ କିଛି ବଢ଼େଇଛି। ତା ଦରମା ବଢ଼େଇଛି, ତାର ମାନେ ପୋଜିସନ ବଢ଼େଇଛି, ତାର ସବୁ କିଛି ବଢ଼େଇଛି।
ଆଚ୍ଛା ମ୍ୟାଡ଼ାମ, ସାର୍ଙ୍କ ସହିତ ଆପଣଙ୍କର କେବେ କୋଉଠି କେମିତି ଦେଖା ହେଇଥିଲା?
ଆଜ୍ଞା, ସକାଳୁ ସକାଳୁ ଭୋରୁ 5ଟାରେ ଯାତ୍ରା ଭାଙ୍ଗିଲା, ଯାଇଥିଲେ ଝାଡ଼ା, ମୁଁ ଯାଇଥିଲି ଗୋବର ରୁଣ୍ଡେଇବାକୁ, ଆଉ ସେଇଠି ଦେଖା ହେଲା। ଦେଖତେ ଦେଖତେ କହିଲେ ଟିକେ ନାଚିକି ଦେଖା, ମୁଁ ଧିନା ଧିନି ଧା ଧିନା ଧିନି ଧା କରିଦେଲି।
ସେଇ କିଏ ବାର କରେ, ସେ ନାଚି ଗଡ଼ିଲା।
ତାପରେ ଏଠୁ ସେଇଠୁ ସାର୍ ଆପଣଙ୍କୁ ବାଛିଲେ ଅଭିନେତ୍ରୀ କରିବା ପାଇଁ।
ସିଏ କହିଲେ ତୁ ଦୁନିଆରେ ଗୋଟେ ବହୁତ ବଡ଼ କଳାକାର ନା ଅର୍ଜନ କରିବୁ। ମୁଁ ବହୁତ ଖୁସି ହେଇଗଲି, ଘରେ ଯାଇକି କହିଲି, ବୋଉ କହିଲା ତୁ ଯା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ସାର୍ଙ୍କୁ, ସେ ପ୍ରଶ୍ନ ଦେବା ପାଇଁ ସେ ହଡ଼ବଡ଼େଇ ଦେଇଛନ୍ତି, ତାର ଉତ୍ତର ଦେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ?
ହଁ, ନିଶ୍ଚିତ ନିଶ୍ଚିତ।
ଠିକ ଅଛି, ମୁଁ ବର୍ତ୍ତମାନ ପ୍ରଶ୍ନ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ଯାତ୍ରା ପାର୍ଟିର ସବୁଠୁ ବଡ଼ ଆକର୍ଷଣ କ'ଣ? ଅପସନ୍ ସାର୍, କାହାଣୀ, ରେକର୍ଡ ଡ୍ୟାନ୍ସ, ଡବଲ ଷ୍ଟେଜ୍ ନା ଷ୍ଟାର ଆକ୍ଟର?
ୟା ଭିତରୁ କିଛି ନୁହେଁ, ଇଏ ସାର୍ ହିଁ, ବାଘା ସାର୍ ମ୍ୟାନେଜର ହିଁ ସବୁ କିଛି ସାର୍।
ଓହୋ, ତାମାନେ ଅପସନରେ ମ୍ୟାନେଜର ରହିଥାନ୍ତା?
ଆଜ୍ଞା।
ନାଇଁ, ଆପଣ ଯୋଉ ସାର୍ଙ୍କୁ ଏତେ ଉତ୍ସାହିତ କରୁଛନ୍ତି, ଟେକୁଛନ୍ତି, ହେଲା କି ଠିକ ଉତ୍ତର ବି କହୁଛନ୍ତି ମ୍ୟାନେଜର ବୋଲି, ମାନେ ଆ ପଛରେ କ'ଣ ଅଛି? ଆପଣ କ'ଣ ଆସି ଡାଇରେକ୍ଟ ହିରୋଇନ ହେଲେ?
ନାଇଁ, ପ୍ରଥମେ ମୁଁ ରେକର୍ଡ ଡ୍ୟାନ୍ସ କଲି 5 ବର୍ଷ, ତାପରେ ସାଇଡ୍ ହିରୋଇନ ହେଇଛି, ତାପରେ ଆଗକୁ ହିରୋଇନ ହେବି ସେ ମୋତେ କଥା ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କର ସବୁ କିଛି ଦାସୀ ହେବାକୁ ଚାହେଁ, ମୁଁ ତାଙ୍କ ସାରା ଜୀବନ ପୂଜା କରିବାକୁ ଚାହେଁ।
କ'ଣ ସାର୍ ଏତେ ବଡ଼ ପ୍ରଶଂସା କରୁଛନ୍ତି ଗୋଟେ ୟଙ୍ଗ ଝିଅ ଯିଏକି ଯାତ୍ରା ପାର୍ଟିର ସାଇଡ୍ ହିରୋଇନ କରୁଛନ୍ତି, ଆଗକୁ ସେ ହିରୋଇନ, ତାମାନେ ଆପଣ ହେଉଛନ୍ତି ପାର୍ଟିର ହର୍ତ୍ତାକର୍ତ୍ତା ଦୈବ ବିଧାତା ଯାହା ଜଣାପଡୁଛି।
ମୁଁ ତ ସବୁ କିଛି କହିବାକୁ ଗଲେ ଆଉ କ'ଣ ସେଥିରେ ଅସୁବିଧା ଅଛି?
ବାଡ଼ି ପଡ଼ା ଯୋଗଣିଖିଆ। ହେଁ, କହିଲା ସବୁ କିଛି ଚିହ୍ନିଛୁ ନା ମତେ? ନେଇକି ଆଇଲୁ, ହାତ ଧରିକି ନେଇକି ଆଇଲୁ, ବୋଉ ଆଗରେ କହିଲୁ ନା କଣ ତୋ ଝିଅକୁ ଷ୍ଟାର କରିବି? ପୋଡା ମୁହାଁ, ମୋ ପେମେଣ୍ଟ ରଖିକି କହୁଛି ହାତ ଧର, ସେ ଖଟ ତଳକୁ ଚାଲ, ଅନ୍ଧାରିଆ ଚାଲ। ଛତରା କୋଉଠିକାର।
ମାନେ ଆପଣ ଯାତ୍ରା କରୁଛନ୍ତି, ଆଙ୍କ ସହିତ ଏସବୁ କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ? ଆପଣ ବା କହୁଛନ୍ତି ସେ
ହଁ ବା, ସେ ପୋଖରୀ କୂଳରେ ସେ ଯାତ୍ରା ପଡିଥିଲା, ସେ ଇରମ ଗାଁରେ ପଡିଥିଲା। ହେଲା, ଯାଇକି ସେଠି 7 ଦିନ ପଡିଥିଲା। ସେଇ ପୋଖରୀ, ଚନ୍ଦନ ପୋଖରୀରୁ 2 ବାଲ୍ଟି ପାଣି ଆଣିଲେ, ଢାଳି ଦେଇକି ପୁରା ମାନେ ଓଦା କରିଦେଇଛନ୍ତି, ଓଦା କରିଦେଇକି ହଁ, କହିକି କହୁଛି ଟିପି ଟିପି ନାଚ, ନ ନାଇଁ ଅନ୍ଧାର କଡ଼କୁ ଚାଲ।
ଆପଣଙ୍କୁ ଓଦା କରିଦେଲେ? ଆଚ୍ଛା ମ୍ୟାଡ଼ାମ, ଆପଣ ତ ପୁରା ସିଡ଼ି ଲଗେଇକି ଆକାଶକୁ ଟେକୁଥିଲେ, ଆପଣଙ୍କ ସାର୍ଙ୍କୁ ବାଘା ଯତୀନ ସାର୍ ବୋଲି କହୁଥିଲେ, ଆପଣ ପୁଣି ହଠାତ୍ ତାଙ୍କୁ ଏମିତି ତଳେ କାଚିଦେଲେ କ'ଣ ପାଇଁ?
କାଚି ଦେଲି? ମୁଁ ତ ଆଗରେ କିଛି କହିପାରିବିନି ନା, ମୁଁ ସବୁ ଲୋକଙ୍କ ସାମ୍ନାରେ ଏ ଅସଲ ଚେହେରା ଖୋଲିବା ପାଇଁ ମୁଁ ଏଇଠି ଆସିଛି, କହିବା ପାଇଁ ଟିଭିରେ ଯେ ଲୋକଟା କ'ଣ ବଦମାସ କୋଉଠିକାର।
ଆଜ୍ଞା, ଆପଣ ଏ ବିଷୟରେ କ'ଣ କହିବେ?
ମୋର ଆଉ କିଛି କହିବାର ନାହିଁ। ଯୋଉଠି ବିଚ୍ ସଡ଼କ ଉପରେ ମୁଁ ବାଇଜିତ ହେଲି, ଯୋଉଠି ମୋର ଇଜ୍ଜତକୁ କୁକୁରମାନେ ଟିକ୍ ଟିକ୍ କରି ଖାଇଲେ, ମୁଁ ଆଉ ସେଠି କ'ଣ କହିବି? ଦୁଃଖ ଦେଇଗଲା, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଥାଉ ଥାଉ, ଏତେ ନାଟକ କର ନା।
ଏ
ସାର୍, ଢୋଳଉଛନ୍ତି ନା କ'ଣ? ସାର୍, ଆପଣ ରାତି ଅନିଦ୍ରା ହେଇକି ଏଠି ଢୋଳଉଛନ୍ତି?
ଆଖି ଟିକେ ନାଗଲା।
ନାଇଁ, ସାର୍, ମୋତେ କୁହନ୍ତୁ, ଆପଣ ତ ଅପେରା ପାର୍ଟିରେ ଅଛନ୍ତି ମ୍ୟାନେଜର ହିସାବରେ, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଚାରି ରାତି ଅନିଦ୍ରା।
ମ୍ୟାରେଡ୍।
ଆପଣଙ୍କ ମିସେସ୍ କ'ଣ କରନ୍ତି?
ମୋର ଯିଏ, ସିଏ ଯାତ୍ରାରେ ଅଛନ୍ତି, ବହୁତ ଭଲ ତାଙ୍କର ମାନେ ବ୍ୟବହାର।
ଏଇ ଯୋଉ ପାର୍ଟିରେ ଆପଣ ମ୍ୟାନେଜର ଅଛନ୍ତି, ସେଇ ପାର୍ଟିରେ?
ସେଇ ପାର୍ଟିରେ ସେ ଅଛନ୍ତି। ସିଏ ଗୀତ ଗାଆନ୍ତି। ଗୀତ ଗାଆନ୍ତି, ଆଙ୍କରିଂ କରନ୍ତି। ବହୁତ ତାଙ୍କର ଭଲ ବ୍ୟବହାର, ଭଲ ଚାଲିଚଳନ, ଆଚାର ବ୍ୟବହାର, ବହୁତ ସୁନ୍ଦର ଲୋକ।
ପିଲା ଛୁଆ କ'ଣ ଆପଣଙ୍କର?
ପିଲା ମୋର ଗୋଟିଏ ପୁଅ। ସେ ସେଇଠି ପାର୍ଟିରେ ଝିଅ ହେଉଛି, ପୁଅ ହେଉଛି।
ମାନେ ଶିଶୁ କଳାକାର?
ଶିଶୁ କଳାକାର।
ଆଚ୍ଛା, ଆପଣଙ୍କ ପାର୍ଟି ନାଁ କ'ଣ?
ମୋ ପାର୍ଟି ନାଁ ହେଉଛି ତରଙ୍ଗ ମ୍ୟୁଜିକ୍ ଗଣନାଟ୍ୟ।
ଆରେ ବାহ, ସୁନ୍ଦର। ଆଉ
ଯାହାର ମାନେ ମେନ୍ ମାଲିକ ଏବେ ଅଛନ୍ତି ଦେବୀ ଦତ୍ତ ସାହୁ।
ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କ ଯାତ୍ରା ପାର୍ଟିର ମାନେ ବହି ନାଁ କ'ଣ ସବୁ ରହିଛି?
ଆମର ଏ ବର୍ଷ ସୁପରହିଟ୍ ବହି ହେଉଛି ସାରଥୀ ବାବାଙ୍କ ପିରତି। ଅନୁସନ୍ଧାନମୂଳକ ନାଟକ ହେଲା ରୋଜାଲିନ ସହ ରଜରେ। ତାପରେ ଆମର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତା ନାଁ ହେଲା ବିଧାନସଭାରେ ଟୁ।
ଟୁ ମାନେ?
ଟୁ ମାନେ ତମର ଯେମିତି ମାନେ ଟିଭିରେ ସବୁ ଗୋଟେ କଥା କହିଲେ ତମେ ପକେଇ ଦିଅନି ଟୁ। ତେଣୁ ଆମେ ଏଇଟା କହିନୁ, ଲୋକ ଏଇଟା ଯାହା ଅନୁସନ୍ଧାନ କରିକି ଆସିବେ, ଆଉ କ'ଣ।
ତା ପ୍ରକୃତ ଅର୍ଥ କ'ଣ?
ସେଟା କହିହବନି, ଏଇଟା ଆପଣ ଯାହା ବୁଝିବେ, ଆଉ କ'ଣ।
ସାର୍।
ଇଏ କି?
ହଁ।
ଫୋନ୍ ଆସିଥିଲା।
ହଁ, କ'ଣ ହେଇଛି କହୁନା?
କାଲି ଯେ ଆମର ଯାତ୍ରା ପାର୍ଟି ଟ୍ରକ୍ କେଉଁଝର ଯାଇନଥିଲା?
ହଁ।
ସେଟା ଉଲ୍ଟି ପଡିଛି।
ଏଠିକି ଆସ।
ସାର୍, ଆପଣ ମାରୁଛନ୍ତି କ'ଣ? ସେ ଆପଣଙ୍କର କିଏ ମ୍ୟାନେଜର କି କିଏ ହେଇଥିବେ, ଆପଣଙ୍କର ଆସିଷ୍ଟାଣ୍ଟ କି କ'ଣ, ଆକୁ ମାରୁଛନ୍ତି ଚ୍ୟାନେଲରେ?
ମାରୁଛନ୍ତି, ଗୋଟା ଚାପଟା ମାରିଲେ ଏକାଥରେ ଯାଇ ଡବଲ ଷ୍ଟେଜକୁ ପଳେଇଛି। ଗୋଟା ଏରେ ବାଜ୍ୟ ପିଲାଟା ହସିକି କହୁଛି, ଟ୍ରକଟା ଉଲ୍ଟି ପଡ଼ିଲା, କେତେ ଟେନସନ୍ ଆଜ୍ଞା, ମୁଁ ଏଇଟା କ'ଣ କରିବି ଟ୍ରକଟା?
ସାର୍, ଆପଣଙ୍କ ଅପେରାର କେତେ ଟ୍ରକ୍, ଗୋଟେ ଟ୍ରକ୍ ଓଲଟି କ'ଣ ଥିଲା ସାର୍?
କେତେ ଟ୍ରକ୍ ନୁହେଁ, ଆମର ଟୋଟାଲ ଗୋଟେ ଟ୍ରକ୍। ସେଇ ଟ୍ରକରେ ହେଉଛି ଗ୍ରିଲ୍, ସେଇଥିରେ ଲୁଗାପଟା, ସେଇଥିରେ ଆର୍ଟିଷ୍ଟ, ସେଇଥିରେ ଖଣ୍ଡା ତରୱାଲ, ସେଇଥିରେ ସବୁ କିଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଟ୍ରକ୍ ଓଲଟି ପଡ଼ିଲା ନା ଲୋକ ସବୁ ଖଣ୍ଡା ଫଣ୍ଡା ଲୁଗା ଫୁଗା ବାଉଁଶ ସବୁ ନେଇ ପଳେଇବେ। ଏଇଟା କ'ଣ କରିବେ ଆଜ୍ଞା?
ରିଏଲି I am ସରି। ଦେଖନ୍ତୁ, ଆପଣ ଯେତେବେଳେ ଖେଳିବାକୁ ଆସିଛନ୍ତି, ଖେଳଟା କମ୍ପ୍ଲିଟ୍ କରିଦିଅନ୍ତୁ ସାର୍। ବର୍ତ୍ତମାନ ଯିବା, ପ୍ରଶ୍ନ ପଚାରିବା।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ବାଘା ଯତୀନ ବାବୁଙ୍କର ଗୋଟେ ଟେନସନ୍ ଅଛି, ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ଦେଇଦିଅନ୍ତୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଦେଖନ୍ତୁ ପ୍ରଶ୍ନ। ସବୁଠୁ ବଡ଼ ଯାତ୍ରା ମେଳା କେଉଁଠି ହୁଏ? ଅପସନ୍ ସାର୍, ଓଳାଶୁଣୀ, ଖଣ୍ଡଗିରି, ବାଲିଯାତ୍ରା ନା ଧନୁଯାତ୍ରା? ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ସହିତ ଯଦି କିଏ ଆସିଥିବେ।
ଆଜ୍ଞା, ମୋ ମୁଣ୍ଡ ଆଉ କାମ ଦଉନି। ଆମର ସେ ଯେଉଁ ଡ୍ୟାନ୍ସର ଟୋକାଟା ମୋ ସାଙ୍ଗରେ ଆଇଛି, ମୁଁ ତାକୁ ନେଇକି ଆସିଥିଲି, ତାକୁ ଟିକେ ଡାକି ଦିଅନ୍ତୁ, ସିଏ କହିଦେବ। ମୁଁ ଆଉ ମୁଣ୍ଡ ଆଉ କିଛି କାମ ଦଉନି।
ଡ୍ୟାନ୍ସର ବନ୍ଧୁ ଯିଏ ଆସିଛନ୍ତି ମ୍ୟାନେଜର ସାର୍ଙ୍କ ସହିତ, ତାଙ୍କୁ ନିମନ୍ତ୍ରଣ କରାଯାଉଛି, ସେ ବର୍ତ୍ତମାନ ମଞ୍ଚକୁ ଆସିବେ। ବାহ! ମାନେ ଇଏ ବୋଧେ ପ୍ରକୃତରେ ପ୍ରକୃତ ଡ୍ୟାନ୍ସର ଇଏ, ଯିଏକି ନାଚ ଦେଖେଇକି ତାଙ୍କ ନିଜର ପରିଚୟ ସେ
ଏଇଟା ହଉଛି ତାର ମାନେ ପାଣି ଚଲା ଡ୍ୟାନ୍ସ। ତାର ସବୁ ଡ୍ୟାନ୍ସ ତିନି ଚାରି ପ୍ରକାର ଅଛି।
ଆଚ୍ଛା, ଆଚ୍ଛା।
ପାଣି ଚଲା, ଢିଙ୍କି କୁଟା, ମାନେ ଆଉ ଧୁଡୁକି ବିଭିନ୍ନ ପ୍ରକାର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଚାଙ୍ଗା।
ଚାଙ୍ଗା।
ପ୍ରଧାନ।
ଚାଙ୍ଗା ଇଏ।
ଚାଙ୍ଗା।
ସଦାବେଳେ ଚାଙ୍ଗା ହେଇକି ଥବ।
ଆଉ ପ୍ରକୃତ ନାଁ ଆପଣଙ୍କର ଚାଙ୍ଗା?
ପ୍ରକୃତ ନାଁ ମୋର ହଉଛି ଚେଙ୍ଗ। ସାର୍ ଯେତେବେଳେ ମୋତେ ଫାଷ୍ଟ ଆଇଲେ ଯାତ୍ରା ପାଟିକି, ମୋତେ କହିଲେ ଏ ନାଁଟା ତୋର ମାନେ ଫେମସ୍ ହେଇପାରିବନି, ଚେଙ୍ଗ ଗୋଟେ ନାଁ। ଚଷମା ଦେଲେ ଟିକେ ଅସୁବିଧା ହେଉଛି। ଚେଙ୍ଗ ଗୋଟେ ନାଁ, ତେଣୁ ଚେଞ୍ଜ କରିକି ଚାଙ୍ଗା କରିଦେଲେ, ଆଉ ମୁଁ ବି ଖୁସି।
ଆଚ୍ଛା, ଆପଣ କେତେ ବର୍ଷ ହେଇକି ଅପେରା ପାର୍ଟିରେ ଅଛନ୍ତି?
ମୁଁ ହେଇଯିବ ସାର୍, କେତେ ବର୍ଷ ହେଇଯିବ?
ତୁ ଜାଣୁ, ମତେ ପଚାରିବୁ କେତେ ବର୍ଷ ହେଇଯିବ?
କଣ?
ତୁ ମତେ ପଚାରିବୁ?
ସରି।
ବହୁତ ତୋର ସାହସ ମତେ।
କୁହନ୍ତୁ, ଆପଣଙ୍କର ମନେ ନାହିଁ ଆପଣ କେତେ ବର୍ଷ ଅଛନ୍ତି?
ହେଇଯିବ, 8 ବର୍ଷ ଖଣ୍ଡେ ହେଇଯିବ।
ହଉ, ଠିକ ଅଛି। ପ୍ରଶ୍ନ ହେଉଛି, ସବୁଠୁ ବଡ଼ ଯାତ୍ରା ମେଳା କେଉଁଠି ହୁଏ? ଅପସନ୍ ହେଉଛି ଓଳାଶୁଣୀ ମେଳା, ଖଣ୍ଡଗିରି ମେଳା, ବାଲିଯାତ୍ରା, ଧନୁଯାତ୍ରା।
ସାର୍, କଣ ମାନେ କହିପାରିଲେନି।
ଏ କହ, ତୁ କହ। ଟ୍ରକ୍ ସେଣା ଓଲଟି ପଡ଼ିଲାଣି, କହିପାରିଲାନି। ମତେ ଖାଲି ଚକା ଦେଖାଯାଉଛି ଆଉ ସାଇଲେନ୍ସର ପାଇପ୍, ଟ୍ରକ୍ ଡାଲା ଏଇସବୁ ମୋ ମୁହଁକୁ ଆଉଛି। ତୁ ଜଲ୍ଦି କହିଦେ।
ସାର୍, ମୋ ଲଭର ତା ଭିତରେ ଥିଲା।
ହଁ, ତୁ କହ ବେ ଲଭର ତାଲା। ଜଲ୍ଦି ଯଦି ପ୍ରଶ୍ନର ଉତ୍ତର ଦେଇ ନହେଲେ ମୁଁ କାଟିବି।
ଦିଅନ୍ତୁ ଉତ୍ତର। ଦିଅନ୍ତୁ।
ମାନେ ଉତ୍ତର ନଦେଲେ କାଟିବ ମତେ?
କରେ, ତୁ କହ।
ସାର୍, ମୁଁ କଣ କହିବି ପ୍ରଶ୍ନର ଉତ୍ତର? ସାର୍ ଏଇ ପ୍ରଶ୍ନର ଉତ୍ତର କହିପାରୁନାହାନ୍ତି କଣ ତ? ସାର୍, ଆପଣ କହିପାରୁନାହାନ୍ତି ପ୍ରଶ୍ନର ଉତ୍ତର।
ସମୟ କମ ବହୁତ ଆପଣଙ୍କ ପାଖରେ।
ସାର୍, ଏଇଟା ପୁରା ମାନେ ସହଜ ଉତ୍ତର ଆଜ୍ଞା, ପୁରା ଖଣ୍ଡଗିରି ମେଳା।
ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି, କିନ୍ତୁ ଭୁଲ ସମୟରେ ଦେଲେ। ଆଉ ଗୋଟିଏ ମିନିଟ୍ ଆଗରୁ ଉତ୍ତର ଦେଇଥିଲେ ଆପଣ ଜିତିଥାନ୍ତେ ଗୋଟେ ଡବଲ ଷ୍ଟେଜ।
ତତେ ମୁଁ କହିଥିଲି ବାରମ୍ବାର କହିବୁ ନା।
ବାରମ୍ବାର।
ତତେ କହିଥିଲି, କହିଥିଲି।
ବାରମ୍ବାର ବାରମ୍ବାର ମୁଁ କହିବି।
ଦେଖନ୍ତୁ ଦେଖନ୍ତୁ ମ୍ୟାନେଜର ସାର୍, ଏଇଟା ଝଗଡ଼ା ଲାଗିବାର ସମୟ ନୁହଁ। ଆପଣ ପ୍ରଶ୍ନର ଆପଣ ଏଇଟା କ'ଣ ଝଗଡ଼ା ଲାଗିବା ସମୟ? ଯଦି ସେ ଠିକ ଉତ୍ତର ଦେଇନାହାନ୍ତି ବା ଭୁଲ ସମୟ ହେଇଗଲା, ଏଥିପାଇଁ ରାଗିବାର କ'ଣ ଅଛି?
ମତେ ମାରିଦେବେ? ମୋ ଯାତ୍ରା ବାଟରେ।
ହେଇ।
ସାର୍।
ଆରେ କ'ଣ ହସ୍ତଲ ପୁଣି କାନ୍ଦିକି ଗଲୁଣି, କ'ଣ ହେଇଛି?
ଆପଣଙ୍କ ସ୍ତ୍ରୀ କାଲି ରାତିରେ ଗୋଟେ ମାଇକ୍ ବାଲା ସହିତ ପଳେଇଛି।
ସାର୍, ଖେଳିବା ବସନ୍ତୁ ସାର୍ ଆଉ।
ଓ ରାକେଶ, ଟିକେ ରହ।
ସାର୍, ଲାଷ୍ଟ ରାଉଣ୍ଡଟା ଖେଳିଦେଲେ ସାର୍।
ଭାଇ, ଟିକେ ରହ। ଏବେ ଟ୍ରକଟା ଉଲ୍ଟି ପଡ଼ିଛି, ଆପଣ କ'ଣ ବୁଝୁଛନ୍ତି କହିଲେ?
ମାଲିକ ଦେବାକୁ ମୋତେ ଘଣ୍ଟାକୁ 20 ଥର ଫୋନ୍ କରୁଛନ୍ତି। ହଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଟ୍ରକ୍ କିଛି ହେଇନି। ହଁ ଆଜ୍ଞା, ମୁଁ ଯାଇ ପହଞ୍ଚ, ଆପଣ କିଛି ଅସୁବିଧା ହେବନି। ଆଜ୍ଞା।
ବ୍ୟାଡ୍ ଲକ୍, ଆପଣଙ୍କର ଅପେରା ଟ୍ରକ୍ ଓଲଟି ପଡ଼ିଛି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଖେଳଟାକୁ ଆପଣ ସାରିକି ଯିବାକୁ ପଡ଼ିବ।
ମୋତେ ଛାଡ଼ିଦେଉନା, ମୁଁ ଟିକେ ପଳାଏ ଟିକେ।
ନାଇଁ, ଆପଣ ଯଦି ଆମେ ଛାଡ଼ିଦେବୁ, ଆମର ଟୋଟାଲ ସୁଟିଂ ହେଇଛି 15 ମିନିଟ୍, ଆମେ ବଜେଇବୁ କ'ଣ?
ଛାଡ଼ିଦେବୁ ଭାଇ, ତମକୁ ରିକ୍ୱେଷ୍ଟ।
ନାଇଁ ଆଜ୍ଞା, ଏଇଟା ଯାତ୍ରା ହେଇନି ଯେ।
ମାଲିକ ଫୋନ କଲାଣି, ମାନେ ଆପଣ ମାନେ ବୁଝୁନାହାନ୍ତି କାହିଁକି?
ଆପଣ ଯଦି ଯିବେ, ବର୍ତ୍ତମାନ ସିକ୍ୟୁରିଟି ଟେକି ଆଣିକି ପୁଣି ଏଇଠି ବସେଇବେ। 20 ଜଣ ବାହାରେ ଜଗିଛନ୍ତି।
କଣ ଜବରଦସ୍ତ?
ନାଇଁ, ଖେଳଟା ବରଂ ତରତର କରିକି ସାରିଦେବା। ଦେଖନ୍ତୁ ଦର୍ଶକ, ମାନେ ଦର୍ଶକ ବନ୍ଧୁକୁ ମୁଁ ଅଲରେଡ଼ି କହିସାରିଛି ଯେ ଆପଣ ହେଉଛନ୍ତି ଆପଣଙ୍କର ମାନେ ଏଇଟା ଶେଷ ସେଗମେଣ୍ଟ, ଆପଣ ମାତ୍ର 10 ମିନିଟ୍ ଭିତରେ ଖେଳ ସରିଯିବ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଜଣେ ଅତିଥି। ମୁଁ ତିନି ଜଣ ଅତିଥିଙ୍କ ଫଟୋ ଦେଖାଉଛି ଭିଡ଼ିଓ ମାଧ୍ୟମରେ।
ଭାଇ, ଦେଖାଅ ଦେଖାଅ ମତେ ଆଉ।
କମ୍ପ୍ୟୁଟର ମହାଶୟ, ମ୍ୟାନେଜର ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ଇଏ ହେଲେ ମାଧୁରୀ ମା। ଅପେରା ପାର୍ଟିରେ ହିରୋଇନ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜୈନିକ ନିର୍ଦ୍ଦେଶକ ତାକୁ ଆଣିକି ଚଳଚ୍ଚିତ୍ର ହିରୋଇନ କରିଛନ୍ତି।
ଏଟା ତା ଓଠ ନା ନାଲି ହାଲୋଜିନ ପଡ଼ିଛି?
ନାଇଁ, ସେ ଲିପଷ୍ଟିକ୍ ଲଗେଇଛନ୍ତି ଅଧିକା ମାତ୍ରାରେ। ଯଦି କହିବେ, ସେ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ ସାମ୍ନାସାମ୍ନି।
ଆଜ୍ଞା, ଆପଣ ଆକୁ ଡାକନ୍ତୁନି, ଆପଣ ଦେଖାନ୍ତୁ ଆଉ କାହାକୁ, ମୁଁ ଚଏସ୍।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ଅତିଥିଙ୍କର। ନିରଞ୍ଜନ ସାହୁ, ଯିଏକି ଦେଖନ୍ତୁ ଆପଣ ନିଜେ ଦେଖିପାରୁଛନ୍ତି, ଷ୍ଟେଜ ମ୍ୟାନେଜମେଣ୍ଟ କରନ୍ତି। ତାଙ୍କର ଏଇଭଳିଆ ଲାଇଟ୍ ଷ୍ଟେଜରେ ବାନ୍ଧନ୍ତି, ଆପଣଙ୍କ ଅପେରା ଭଳିଆ ତାଙ୍କର ବଡ଼ ବଡ଼ ଟେଣ୍ଟ ସେ ବାନ୍ଧନ୍ତି, ଇଭେଣ୍ଟ ମ୍ୟାନେଜର।
ଛଅଟା ଲାଇଟ୍ ମାନେ ଲଗେଇକି ମୁଁ ମ୍ୟାନେଜର? ହଁ, ଆମ ଯାତ୍ରା ପାର୍ଟିରେ ଲାଇଟ୍ ଛାଇ ଦବୁ।
ଆଜ୍ଞା, ଆପଣଙ୍କର ଲାଇଟ୍ ଉପରେ ତାଙ୍କର, ସେ ଜଣେ ଇଭେଣ୍ଟ ମ୍ୟାନେଜର ବହୁତ।
ଏଇଟା ନୁଖାଟା ଆକୁ ଡାକୁଛ, ଆଉ କାହାକୁ ଡାକ। ଆରେ କ'ଣ ଅଖା ନାହିଁ କି ବିରି ନାହିଁ, ଇଏ ଆସିବ ମୋ ସାଙ୍ଗରେ କଥାଟା କରିବ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଅଖା ବିରି ଥିବା ଜଣେ ଅତିଥିଙ୍କୁ ଦେଖାନ୍ତୁ। ଇଏ ହେଉଛନ୍ତି ଅପେରା ପାର୍ଟିର ମାଲିକ।
ବାବା!
ଧ୍ରୁବଚରଣ ସାହୁ।
ମାଲିକ ଯଦି ଏମିତି, ତାଙ୍କ ଭିଲିଆନ କ'ଣ ନ ହେଇଥିବ?
ଆପଣ ଯଦି କହିବେ, ଆମେ ତାଙ୍କୁ ଡାକିବା ମଞ୍ଚକୁ।
ହଁ, ଡାକିଲେ ଡାକନ୍ତୁ। ଇଏ କୋଉ ପାର୍ଟିର ମୁଁ ଜାଣିପାରୁନି।
ସେ ଆସିଲେ ସବୁ କଥା କହିବେ। ଧ୍ରୁବ ବାବୁ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି ଆମର ଏ ମଞ୍ଚକୁ, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ସାର୍, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ବାଘା। ସାର୍, ଚପଲଟା ତଳେ ରଖନ୍ତୁ sir.
Good morning sir.
ହେଲା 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 ହେଲା, ଚପଲଟା ଛିଡ଼ିଗଲା ତ ବାଟରେ ଆସୁ ଆସୁ ମୋ ମନଟା ଭାରି ଦୁଃଖ ହେଇଗଲା।
ଆଜ୍ଞା, ଆପଣ
ମାଲିକଙ୍କ ଚପଲ ଛିଡ଼ିଗଲାଣି, ଆଉ ମାନେ ଆର୍ଟିଷ୍ଟଙ୍କର କ'ଣ ଥବ?
ନାଇଁ, ଇଏ ବାବୁ କ'ଣ ଅଛନ୍ତି?
ଇଏ ହେଉଛନ୍ତି ଅପେରା ପାର୍ଟିର ମ୍ୟାନେଜର ଅଛନ୍ତି।
ତରଙ୍ଗ ମ୍ୟୁଜିକ କୋଅର୍ଡିନେଟର।
ବେଶୀ ହସିଲେ ଆସ୍ଥା ବାହାରି ପାରିବ, ମୁଁ ବେଶୀ ହସୁନି, ହସଟା କଣ୍ଟ୍ରୋଲ
ସାର୍, ଅଳ୍ପ ହସିଲେ ଆମେ ଜାଣିଦେବୁ ଆପଣଙ୍କ ଅଧିକା ହସ ମାଡୁଛି।
ଭାଇ, ମାଲିକକୁ ତ ଜାଣିଥିବେ, ଦେବୀଦତ୍ତ ସାହୁ।
ମୁଁ ନିଜେ ଗୋଟେ ମାଲିକ।
ଆଏ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଏବେ ଆସିକି ପହଞ୍ଚିଛି। ଇଏ ମାସ ନୁହଁ, ମୋ ଯାତ୍ରା ପାର୍ଟିର ନା।
ହଁ, ଯେମିତି ଗୋଟେ ଯାତ୍ରା ପାର୍ଟି ଅଛି ବିଭିନ୍ନ ରଙ୍ଗକୁ ନେଇକି, ତାଙ୍କର ମାସ
ମାସକୁ ନେଇକି ଅପେରା।
ବାସ୍ ବାସ୍ ବାସ୍, ତମେ ଠିକ ଠରେଇଛ।
ଆଚ୍ଛା।
ମାନେ ଆପଣ ସାର୍ ଇକୋ ନିଜେ ଦେଇ ଦେଉଛନ୍ତି।
ହେ, ଜୋତାଟା ଛିଡ଼ିଗଲା।
ସାର୍, ଗନ୍ଧ ଛାଡୁଛି ସାର୍, ତଳେ ରଖନ୍ତୁ ପ୍ଲିଜ।
ଭାଇ, କାହିଁ ସେଇଟା ଉଠଉଛ କୁହନି?
ଜୋତାଟା ଛିଡ଼ିଗଲା, ମୋ ଭାରି ମନ ଦୁଃଖ ଭାଇ।
ତମ ଷ୍ଟେଜ ଗଳି ପଡ଼ିଲାଣି, ତମେ ଏମିତି ହଉଛ।
ମୋ ନାଁ ଚେଞ୍ଜ କରିଦଉଛି।
ସାର୍, ପଚାରନ୍ତୁ ସାର୍, ପ୍ରଶ୍ନ ପଚାରନ୍ତୁ।
Oh my God. ପ୍ରଶ୍ନ?
ଇଆଡ଼କୁ ବୁଲିକି ରୁହନ୍ତୁ, କାରଣ ଆମର ଏଇପଟରୁ କ୍ୟାମେରା ଲାଗିଛି ଆପଣ।
ନାଇଁ, ସିଏ ଭାବୁଛନ୍ତି ଏଇଟା ବୁଲି ଯାଉଛନ୍ତି ଆଉ।
ଡବଲ ଷ୍ଟେଜ ଆଉ।
ନାଇଁ, ମତେ ମୋର ଟିକେ ଅଭ୍ୟାସ।
ମୁଁ ଦେଖିଲି ଯାତ୍ରା ପାର୍ଟି ଲୋକ ଗୁଡାକ ଭାରି ଇନଡିସିପ୍ଲିନ। ଦେଖନ୍ତୁ, ସେ ଗୋଟେ ବନ୍ଧୁ ଆସିଛନ୍ତି ହାଫ ପ୍ୟାଣ୍ଟ ପିନ୍ଧିକିରି, ଆପଣ ଆଇଛନ୍ତି ଚପଲ ଏଠି ଥୋଇ ଦଉଛନ୍ତି। ଏ କେମିତି କ'ଣ ହବ କହିଲେ?
ହେ, ଚପଲ ଛିଡ଼ିଗଲା।
ଭାଇ, ସେଇଟା କାହିଁ ଟେକୁଛ?
ଆଜ୍ଞା, ତଳେ ରଖନ୍ତୁ।
20 ଥର କହୁନି, ବାରମ୍ବାର କହୁଛି, ତାର ଗୋଟେ ଅବାଗିଆ ସ୍ମେଲ।
ମୋ ମନଟା ଭାରି ଦୁଃଖ ହେଇଯାଉଛି।
ସାର୍, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, ପ୍ରଶ୍ନ ହେଲା ଗୋଟେ କ'ଣ ଗୋଟେ ଯାତ୍ରା ସମ୍ବନ୍ଧୀୟ ପଚାରିବି।
ଆଜ୍ଞା, ଆଉ କ'ଣ ଆପଣ ପଚାରିବେ ଟ୍ରକ୍ ସମ୍ବନ୍ଧୀୟ?
ଆପଣ ଟିକେ ଚଗଲା ଅଛନ୍ତି ବୋଧେ।
ନାଇଁ, ଆପଣ ସବଜେକ୍ଟ।
ନାଇଁ, ପ୍ରଶ୍ନ ହେଲା, ଅପେରା ପାର୍ଟିର ସବୁଠାରୁ ବଡ଼ ଶତ୍ରୁ କିଏ କିଏ କିଏ?
ସାର୍, ଇକୋ କରନ୍ତୁନି, ଗୋଟେ ଥର।
ଠିକ ଅଛି, କିଏ?
ତ ତଳେ କଣ ସେ ଯୋଉ ଚାରିଟା ଖଣ୍ଡେ ଦଉନ।
ଅପସନ। ଠିକ ଅଛି, ଅପସନ ହେଲା ହିରୋ, ଓଡ଼ିଆ ଚଳଚ୍ଚିତ୍ର, ମଞ୍ଚ ନାଟକ, ଦୂରଦର୍ଶନ, ଦୂରଦର୍ଶନ, ଦୂରଦର୍ଶନ। ଦୂର ଟିକେ କମ, ଭଲ୍ୟୁମ କମ।
ସାର୍, ଆପଣଙ୍କୁ ଯଦି ନେଇକି ସାର୍ ଆମେ ଗୋଟେ ସାର୍, ଗୋଟେ ଏପିସୋଡ ଯଦି ଆପଣଙ୍କୁ ନେଇ କରିବୁ, ମାନେ 15 ମିନିଟ୍ ଡ୍ୟୁରେସନଟା ହେଇଯିବ 40 ମିନିଟ୍।
କିଏ କମେଇବ? ଏଠି କିଏ ବଇଛି, କିଏ କମେଇବ, ମୁଁ ଜାଣିପାରୁନି।
ଆପଣ ତ ଇକୋରେ ପଳେଇଯିବ 20 ମିନିଟ୍ ଅଧିକ।
ନା, ସେଟା ସତ କଥା, ଟିକେ ଅଭ୍ୟାସ ରହିଯାଉଛି ନା।
ଶୁଣନ୍ତୁ ବାବୁ।
ମୁଁ ଆଗରୁ ନିଜେ ଆନାଉନ୍ସ କରୁଥିଲି, ହଠାତ୍ ପାର୍ଟି ମାଲିକ।
ତାମାନେ କୋଉ ପ୍ରକାର ପାର୍ଟିର ମାନେ ଆଭିଜାତ୍ୟ ଆପଣ ଜାଣନ୍ତୁ, ଆଉ ନିଜେ ଆନାଉନ୍ସ।
ନା, ସେଇଟା ସେ ଗ୍ରାସ ରୁଟ୍ ଲେବୁଲରୁ ଉଠିଛନ୍ତି ଆସ୍ତେ।
ବେଶ, ତମେ ଠିକ ଠରେଇଛ ରାକେଶ।
ସିଏ ବାବୁଙ୍କ ଅବସ୍ଥା ବି ସେଇଆ, ସାଇଡ୍ ଭିଲିଆନରୁ ହେଇଛନ୍ତି ମ୍ୟାନେଜର।
ରାକେଶ ନୁହଁ।
ହେ ଭଗବାନ, ଓ ମାଇ ଗଡ୍।
ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ।
ଫୋନଟା ଆସିଲା ମ।
ସାର୍, ଏଇ ତାଙ୍କର ଗୋଟେ ଫୋନ୍ ଆସିଥିଲା, ଟ୍ରକ୍ ଓଲଟି ପଡ଼ିଛି, ଆପଣ ପୁଣି ଯଦି କ'ଣ ଓଲଟି ପଡ଼ିବ ଗଲା।
Hello? କଣ ହେଲା? ଗୋଟେ ମାଇକି ବାଲା ଆଉ ଗୋଟେ ସିଙ୍ଗରକୁ ନେଇକି ଫେରାର ହେଇଛି, ଆମ ପାର୍ଟିରେ ଆସିକି ଜଏନ୍ କରିବ କହୁଛି।
ସେ ମୋ ସ୍ତ୍ରୀ, ଏ ଭାଇ।
ରଖିଦିଅ, ରଖିଦିଅ, କିଛି ଅସୁବିଧା ନାହିଁ, ରଖିଦିଅ।
ଆରେ ସେ ମୋ ସ୍ତ୍ରୀ ରେ।
ଆଜ୍ଞା, ସେ ବିଷୟରେ ଆପଣ ପରେ କଥା ହେବେ।
ସ୍ତ୍ରୀ, ସ୍ତ୍ରୀ।
ଆଜ୍ଞା, ସେ ବିଷୟରେ ପରେ କଥା ହେବେ। ଆପଣଙ୍କୁ ଯୋଉ ପ୍ରଶ୍ନର ପଚରା ହେଇଛି ତାର ଉତ୍ତର ଆପଣ ଦେଇପାରୁଛନ୍ତି କି?
କଣ ଆଜ୍ଞା ଆଉ ଦେବି? ଆପଣ ଯୋଉ ପଚାରିଲେ ଆଜ୍ଞା, ସେ କଥାଟା ଟିକେ ବୁଝିବେ, ସେ ମୋ ସ୍ତ୍ରୀ ଆଁ?
ଆଜ୍ଞା, ସେଟା ପରେ ବୁଝିବା।
ତମ ସ୍ତ୍ରୀ? କିଛି ଅସୁବିଧା ନାହିଁ, ଯାତ୍ରା ପାର୍ଟିର ସବୁ ନାରୀ ମୋ ସ୍ତ୍ରୀ, ମୋ ଭଉଣୀ ଭଳିଆ। ହଁ।
ହଉ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, କାହିଁକି ଉତ୍ପାତ ହଉଛନ୍ତି?
ହେ ଭଗବାନ, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଉଛି, ଭିଲିଆନ ବି ମଝିରେ ମଝିରେ କରେ ନା।
ହଁ, ରୁହ, ତମେ ବିଭିନ୍ନ ରୋଲ କର, ଖଣ୍ଡା ଗୋଟଉଥିବ।
ମୋ ଜୋତାଟା ଛିଡ଼ିଗଲା ବା।
ହଁ, ସେଟା କାହିଁ ଟେକୁଛ? ପକଉନ।
ସାର୍, ଆପଣ ଉତ୍ତର ଦିଅନ୍ତୁ ନା ଦେଇପାରିବେନି କୁହନ୍ତୁ।
ସିଏ ଯୋଉ କହିଲେ ହିରୋ, ମତେ ଲାଗୁଛି ଯାତ୍ରା ପାର୍ଟିରେ ଇଏ ଅପସନ କିଛି ନାହିଁ, ମୁଖ୍ୟ ହଉଛନ୍ତି ପାର୍ଟି ମାଲିକ।
ହଁ।
ହଁ।
କଣ?
ମାନେ ପାର୍ଟି ମାଲିକ ହଉଛନ୍ତି ପାର୍ଟିର ଶତ୍ରୁ।
ଶତ୍ରୁ।
ସବୁଠାରୁ ଟାଉଟର ମ୍ୟାନେଜର କହିବନି, ମୋର ତ ବଡ ପାର୍ଟି, ମାଳେଇ ପାର୍ଟି, କଥାବାର୍ତ୍ତା କରୁଛି ମୋ ସହିତ।
ଶୁଣ।
ଆପଣଙ୍କ ପାର୍ଟି ବଡ ମାନେ ଅପେରା ବଡ ନା ଆପଣ ଯୋଉ ପାର୍ଟି ବଡ ପାର୍ଟି କରୁଛନ୍ତି ସେଇ ପାର୍ଟି ବଡ? ମୁଁ ବୁଝିପାରୁନି।
ଚଗଲାଟା।
ଆଚ୍ଛା।
ମାନେ ମୋ କହିବା କଥା, ଏଟା ମୋର ବଡ ପାର୍ଟି, ଯାତ୍ରା ପାର୍ଟି।
ଆଜ୍ଞା।
ତମ ପାର୍ଟିରେ ବା ଚେୟାର ଭଡା।
ଆଜ୍ଞା, ଆପଣ ଏଇଟାକୁ ଡାଏସ୍ ଭାବିକିରି ବୁଲୁଛନ୍ତି ଏଇପଟରେ।
ମାଲିକ।
ଆଚ୍ଛା।
ତମ ପାର୍ଟିରେ ନିଜର ଗାଡି ଅଛି?
ମାନେ?
ତ ଜାନୁଆରୀ ଗୋଟେ ପାର୍ଟି ନା, ଆମ ପାର୍ଟି ନା ଶୁଣିଲେ ଲୋକ ପୁରା ମାନେ ତାଦା ହେଇକି ରୁହନ୍ତି। ଆମର 3 ବର୍ଷ ଆଗରୁ ବୁକିଂ।
ଆଚ୍ଛା, ଇଏ ତମ ପାର୍ଟି ନା କଣ?
ତରଙ୍ଗ ମ୍ୟୁଜିକ ଗଣନାଟ୍ୟ। କେଇ ଥର କହିବି?
ତରଙ୍ଗ ମ୍ୟୁଜିକ?
ହଁ।
ଏଟା ଭଜନ ପାର୍ଟି ଭଳିଆ ହେଇଛି, ମାନେ ଶିବ ମ୍ୟୁଜିକ, ତାରିଣୀ ମ୍ୟୁଜିକ।
ଶୁଣନ୍ତୁ, ଆପଣ ଭଳିଆ ପାର୍ଟି ମାଲିକ ଯୋଉଠି ଥିବେ ପାର୍ଟି ଚାଲିବନି।
କାଇଁ କାଇଁ?
ହଁ, କାଇଁ? ସବୁ ତ ଚିତ୍ରାଳୟରୁ ଆଣି ପିନ୍ଧିଲ, ଆର୍ଟିଷ୍ଟ କଣ ପିନ୍ଧିବେ? ଟୋଟାଲ ଏଗୁରା ସବୁ ଡୁପ୍ଲିକେଟ ଆଜ୍ଞା।
ଏ, ସବୁ
ଟାଉଟର ଗୁରା ପଇସା ପତ୍ର ଦେବେନି ଆଜ୍ଞା, ବିଶ୍ୱାସ କରନି, ଖାଇବାକୁ ଦେବେ, ଭାତ ଗଦେଇ ଦେବେ, ପାଣି ଯେମିତି ଗୋବର, ଯୋଉ ଡାଲି ଗୁରା ଗୋବରୀ ନଈ।
କଣ?
ଆଜ୍ଞା, ଆପଣ ଯୋଉ ପାର୍ଟିରେ ମ୍ୟାନେଜର ଅଛନ୍ତି କାଠୁଆ ତରକାରୀ ଦଉଛନ୍ତି?
ନାଇଁ, ସେଠି ଗୋଟେ ପ୍ରକାର ଚାଲିଛି, କିନ୍ତୁ ସେଇଟା ମୁଁ ଆଙ୍କ କଥା କହୁଛି।
ମ୍ୟୁଜିକ ଗଣନାଟ୍ୟ। ଏଇରକମ ମ୍ୟାନେଜର କଣ କରନ୍ତି ଭାଇରେ, ମୋଠୁ ସବୁ ଟିକେଟ ନେବେ, ମୁଁ ପ୍ରେସରେ ପ୍ରିଣ୍ଟ କରି ଆଣିଦେବି। ଏମାନେ କଣ କରିବେ, ମୁଣ୍ଡି ଚେକ୍ ଲୁଚେଇ ଦେବେ। ମାନେ ଯୋଉ ଟିକେଟ ବିକ୍ରି ହେଇଗଲା ପରେ ମୁଣ୍ଡି ଚେକ୍ ଗୋଟେ ଥାଏ, ମାଲିକ ତାକୁ ସବୁ ଗଣିବ ଲୋକ ରଖିକି, ସେ ମୁଣ୍ଡି ଚେକ୍କୁ ଗାୟବ କରିଦେବେ। କହିବେ ବର୍ଷାରେ ଓଦା ହେଇଗଲା, ନଷ୍ଟ ହେଇଗଲା, କିନ୍ତୁ ବେପାର ହେଇଥିବ ଠିକ, ଟିକେଟ ଠିକ ସେଲିଂ ହେଇଥିବ। ଏମିତି ଦିନେ ମୁଁ ଟିକେଟ କରି ନିଜେ ସାଧାରଣ ଲୋକ ଭଳିଆ ବସିଛି, ଆଉ ସାଇଡ୍ରେ ଆସିବ ମ୍ୟାନେଜର ଖାଲି ଟଙ୍ଗ ଟଙ୍ଗ ରହୁଛି। ସିଏ ଖାଲି କ'ଣ ଟଙ୍ଗ ଟଙ୍ଗ ହଉଛି କେମିତି କହିବ? ସକାଳୁ ସକାଳୁ ଫୋନ କଲି, କେତେ ବେପାର ହେଇଛି? କହିଲା ଆଜ୍ଞା 25 ଜଣ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗେଟ୍ ଆଗରେ ଅଛି। ସାଙ୍ଗେ ସାଙ୍ଗେ ଆସି ପଡ଼ି ଦେଖି ଦେଖି ଅନିଦ୍ରା ଚେତା ଗୁଡ଼ା ହେଇକି ପଡ଼ିଲା। ଆଉ ମୁଁ ଉଠେଇ ସାରିଲା ପରେ ଉଠି କହୁଛି ମୁଁ ରାତି ଅନିଦ୍ରା ହେଇଥିଲି, ଢଳେଇ ପଡ଼ିଲି।
ଧରା ପଡ଼ିଗଲା।
ମ୍ୟାନେଜର ଆଗରେ
ଦେଖନ୍ତୁ ଦେଖନ୍ତୁ ଏଠି।
ହଁ, ତୋ ସ୍ତ୍ରୀ ମୋ ତୋ ସ୍ତ୍ରୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ମ୍ୟାନେଜର ଆଉ ମାଲିକ ଭିତରେ ଝଗଡ଼ା ଲାଗିଲାଣି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହବ ଆଉ ଗୋଟେ ତାଜା ଅଧ୍ୟାୟରେ ନୂଆ ଅତିଥିଙ୍କ
ଆଜ୍ଞା ଟିକେ ରୁହନ୍ତୁ, କଣ ହେଇଛି?
କାଲି ଯୋଉ ଟ୍ରକଟା ଉଲ୍ଟି ପଡିନଥିଲା?
କଣ? ବଡ଼ ପାଟିରେ କହ।
କାଲି ଯୋଉ ଟ୍ରକଟା ଉଲ୍ଟି ପଡିଥିଲା, ତାର କେବଳ ଗୋଟିଏ ଚକ ଆଉ ଷ୍ଟେରିଂ ଆଉ ଗୋଟେ କମେଡି ଆର୍ଟିଷ୍ଟ ପଡ଼ିଛନ୍ତି।
ଆଉ କିଛି ନାହିଁ?
ବାବାରେ, ତୁ ଏଠି କ'ଣ କରିବୁ? ମୋ ପାଟିକି ଚାଲ ଚାଲ।
ମୁଁ ସେଠି ଅଲଗା ପ୍ରକାର ଗେଟଅପ୍ରେ ବୁଲେ, ଏଠି ପ୍ୟାଣ୍ଟ ତ ପିନ୍ଧିଛି। ଉଫ୍, ଉଫ୍। ତାହେଲେ କେହି ଭୟ କରିନଥାନ୍ତେ।
ନିଜେ ନିଜେ ହସିଲା।
ନା, ନିଜେ ମୁଁ ଦାଦା।
ଏଇ, ସତ କଥା କୁହ, ଗୁରୁ ଭାଇ କୁହ।
ଏ ଶାଲା, ସିଏ ତ ତାର ସାଡୁ ବନେଇଥିଲା କାନ୍ଥକୁ, ତମେ ଦେଖିଛ?
ଆଉ ଦେଖ କ୍ୟାମେରା।
ଆଉ ସେ ଦେଖ କେମିତି ଦେଖିବି ତମେ ଆଗେ ସେ ପୋଖରୀ ପାଣି ହଉ, ନଳକୂଅ ପାଣି ହଉ, ଯିବ ତ ଆଗେ ଡବ ଡବ ଢାଳିବ, ଯାଇ ଚୁଟି ଯୋଉ ଛାଡ଼ିବ, ସେଇ ଯୋଉ ପାଣି ଗୁଡ଼ା ପଡ଼ିବ, ସେଇଟା ଆପଣ ହସୁଛନ୍ତି।
ନିଜେ ତୁ ହସୁଛୁ, ତୁ କାହିଁ କହିଲା ବେଳେ ହସୁଛୁ?
ଶୁଣନ୍ତୁ। ହଁ, ମୁଁ ହସୁଛି କହିଲା ବେଳେ?
ଆଉ ସେ ଛାଟିବ।
ଟ୍ରକ୍ ମାନେ ଗୋଟିଏ ଟ୍ରକ୍, ତାରି ଭିତରେ ସବୁ ଗ୍ରିଲ୍, ଲୁଗାପଟା, ଆର୍ଟିଷ୍ଟ ସବୁ। ମୁଁ ଯାଉଛି ଆଜ୍ଞା, ମୁଁ ଆଉ ରହିପାରିବି ଆଜ୍ଞା, ମୁଁ ଯାଉଛି।
ଗୁରୁ ଭାଇ ସରି। ହଁ।
ଆଚ୍ଛା, ଇଏ ମଧୁ ଭୁଲ କଲା ରେ ବାବା।
ମଧୁ ବି ଦିଟା ଭୁଲ କରିଛି।